Friends, welcome to Lipika Cooking channel. ତାହେଲେ ଚାଲନ୍ତୁ, ଆଜି ଆମେ ଗୋଟେ ମଜାଦାର ରେସିପି ବନେଇବା। ରେସିପିଟିର ନାମ ହେଉଛି ଆଳୁ ପକୋଡ଼ା। ବହୁତ crispy and tasty snacks, without ପିଆଜ ରସୁଣରେ ଏଇ ରେସିପିଟି ବନିବ। ଆପଣମାନେ ପୂଜା ପଶା ଓଷା ବ୍ରତରେ ବି ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଥିଲି। ତାକୁ ଏମିତି ପତଳା ପତଳା, ଲମ୍ବା ଲମ୍ବା କାଟି ନେଇଛି ଆଉ ଭଲସେ ଧୋଇ ନେଇଛି ଆଉ ପାଣିକୁ ପୁରା ଡ୍ରେନ୍ କରି ନେଇଛି। ଦେଖନ୍ତୁ, ଶୁଖିଲା ଶୁଖିଲା ଅଛି ଆଳୁ। ଏବେ ମୁଁ ସେଥିରେ ବଡ଼ 2 ଚାମଚ ବେସନ ଆଡ଼୍ କଲି ଆଉ ବେସନକୁ ଆଳୁ ସହିତ ଭଲସେ ଏମିତି କଟ୍ କରୁଛି। ଆପଣଙ୍କୁ ଯଦି କଟ୍ ନ ହେଲା, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇପାରିବେ। ତ ମୋର ତ ଏବେ କଟ୍ ହେଉଛି, ଦେଖନ୍ତୁ, ଯଦି ପାଣି ଦରକାର ହେବ ତ ମୁଁ ଦେବି। ହଁ, ମୁଁ ଏବେ ଦେଲି ପାଣି ଆଉ ଗୋଟେ ଚାମଚ ଦେଲି। ଆପଣମାନେ ଏମିତି ଅଳ୍ପ ଅଳ୍ପ କରି ଚାମଚ ଲେଖା ପାଣି ଦେବେ। ଦେଖନ୍ତୁ, ଏଥିରେ ଏବେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଦେବି। ଲଙ୍କା ପାଉଡ଼ର ଦେବା ଦ୍ୱାରା କଲର୍ ବହୁତ ସୁନ୍ଦର ଆସେ। ଆପଣମାନେ ବି ଦେଇପାରିବେ କିମ୍ବା ଯେକୌଣସି ଫୁଡ଼୍ କଲର୍ ବି ଦେଇପାରିବେ। ତ ଦେଖନ୍ତୁ, ଏବେ ମୁଁ ତାକୁ ଭଲସେ ଗୋଳେଇ ନେଇଛି। ତ ମୋର ଏବେ ଆଉ ଟିକେ ପାଣି ଦରକାର ହେଲା, ମୁଁ ଏବେ ଦେଇଦେଲି। ଦେଖନ୍ତୁ, ଭଲସେ କଟ୍ କରିନେଲି। ଆଉ ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଚାମଚ ବେସନ ଏଡ଼୍ କଲି, ତାପରେ ଭଲସେ ଗୋଳେଇ ଦେଲି। ଏବେ ହାଫ୍ ଚାମଚରୁ ବି କମ୍ ଜିରା ଆଡ଼୍ କଲି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ଅଳ୍ପ ଟିକେ ଜିରା ଦେବା ଆଉ ଅଳ୍ପ କଟା ଧନିଆ ପତ୍ର ଆଉ ଗୋଟେ ପିଞ୍ଚଠୁ ବି କମ୍ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେବା ଦ୍ୱାରା କ'ଣ ହୁଏ ନା, ଏଇ ଯେଉଁ ସ୍ନାକ୍ସ ବହୁତ କ୍ରିସ୍ପି ହେଇଥାଏ ଆଉ ଭଲ ଫୁଲିଥାଏ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। ଇଭିନିଂ ଟାଇମ୍ରେ, ଟି ଟାଇମ୍ରେ ବି ଆକୁ ବନେଇକି ଖାଇପାରିବେ। ଛୋଟ ପିଲାମାନେ ବି ଖାଇପାରିବେ, ଯେହେତୁ ଏଥିରେ ଲଙ୍କା କି କିଛି ଅଲଗା ଜିନିଷ ପଡ଼ୁନି। ବହୁତ ଇଜି, ଝଟପଟ ବନିଯିବ ସ୍ନାକ୍ସ ଖାଇବା ପାଇଁ। ଶୀତ ଦିନରେ ହେଉ କିମ୍ବା ବର୍ଷା ଦିନରେ ହେଉ, ଏଇଭଳିଆ ଆଇଟମ୍ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଘରେ ପୁରା ଆଳୁ ପକୋଡ଼ା ମାର୍କେଟର ସ୍ୱାଦ ପରି ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦେଖିକି ବନାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ମୁଁ ଏବେ ଏମିତି ତେଲରେ ଗୋଟେ ଗୋଟେ କରି ଛାଣି ନେଇଛି। ଯେହେତୁ ଆମେ କଞ୍ଚା ଆଳୁରେ ୟାକୁ ଫ୍ରାଏ କରୁଛୁ, ତ ଆମେ ସ୍ଲୋ ଫ୍ଲେମ୍ରେ ଆକୁ ଧୀରେ ଧୀରେ କରିକି ଏମିତି ଫ୍ରାଏ କରିବୁ, ଯେମିତିକି ଆଳୁ ଭିତରୁ ସିଝିଯିବ ଆଉ ଉପରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇକି ଛାଣି ହେବ। ତ ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ କରିକି ତାକୁ ନିହାତି 3ରୁ 4 ମିନିଟ୍ ଏମିତି ଭାଜିବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି ଆଉ ବହୁତ କ୍ରିସ୍ପି ହେଇଥିଲା। ଆପଣମାନେ ଟ୍ରାଏ କରନ୍ତୁ ନା, ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏବେ ତ ହେଇଯାଇଛି ମୋର। ମୁଁ ଏବେ ଆକୁ ଏବେ ଛାଣି ନେଉଛି ଗୋଟେ ପ୍ଲେଟ୍କୁ। ତ ଏମିତି ମୁଁ ସେକେଣ୍ଡ ବ୍ୟାଚ୍, ଥାର୍ଡ଼ ବ୍ୟାଚ୍ କରିକି ଛାଣି ନେବି। ଦେଖୁଛନ୍ତି, କେତେ କ୍ରିସ୍ପି ହେଇଛି, ଦେଖନ୍ତୁ। ତ ମୁଁ ଏବେ ସେକେଣ୍ଡ ବ୍ୟାଚ୍କୁ ଛାଣିବା ପୂର୍ବରୁ ଆଉ ଥରେ ଭଲସେ ଏମିତି ଗୋଳେଇ ନେଉଛି। ତାପରେ ମୁଁ ଏବେ ଆଉ ଥରେ ସେକେଣ୍ଡ ବ୍ୟାଚ୍କୁ ଛାଣୁଛି। ତ ତେଲ ପୁରା ଗରମ ହେଇଥିବା ଦରକାର, ଥଣ୍ଡା ତେଲରେ ଜମା ବି ଦେବେନି। ଏ ରେସିପିଟି ଥଣ୍ଡା ତେଲରେ ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ ବି ଛାଣିନେଲି। ଆପଣମାନଙ୍କୁ ଯଦି ଏକ୍ସଟ୍ରା କ୍ରିସ୍ପି ଦରକାର, ତ ଥାର୍ଡ଼ ବ୍ୟାଚ୍କୁ ମୁଁ ଛାଣିବି। ଆପଣମାନେ ବି ସେମିତି କରିପାରିବେ। ସେଇ ସମୟରେ କ'ଣ କରିବେ ନା, ସେଇଟା 70% ହେଇଯାଇଥିବ, ଆଉ ସବୁତକ ଏକା ସାଙ୍ଗରେ ତେଲରେ ଦେଇଦେବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିକି ସବୁତକ ଛାଣି ନେବେ। ଦେଖନ୍ତୁ, ମୁଁ ଥାର୍ଡ଼ ବ୍ୟାଚ୍ ପକାଇ ନେଇଛି। ଥାର୍ଡ଼ ବ୍ୟାଚ୍ ବି ମୋର ହେଇ ଆସିଲାଣି। ଏକାଥରେ ଏବେ ମୁଁ ସବୁତକ ପୂର୍ବରୁ ଯେଉଁ ଦୁଇ ବ୍ୟାଚ୍ ଫ୍ରାଏ କରିଥିଲି, ତାକୁ ଏମିତି ଆଡ଼୍ କରିଦେଲି ଆଉ ଭଲ ସେମିତି ଫ୍ରାଏ କରିଦେଲି। ଏବେ ମୁଁ ତାକୁ ଛାଣି ନେଲି। ତ ଏବେ ମୋର ହେଇଗଲାଣି, ମୁଁ ଏବେ ତାକୁ ଛାଣି ନେଉଛି। ଦେଖନ୍ତୁ, ଦେଖୁଛନ୍ତି କେତେ କ୍ରିସ୍ପି, ଭିତରୁ ପୁରା ସଫ୍ଟ, ଉପରୁ ପୁରା କ୍ରିସ୍ପି। ତ ଏବେ ମୁଁ ଟିକେ ବିଟ ଲୁଣ ପକାଇ ଦେଉଛି। ଆପଣମାନେ ଚାହିଁଲେ ଗୋଲମରିଚ ପାଉଡ଼ର କିମ୍ବା ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା, ଯାହା ଇଚ୍ଛା ପକାଇକି ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଗାର୍ନିସିଂ କରିଦେଇଛି। ଆପଣମାନେ ବି ଏମିତି କରନ୍ତୁ। ଦେଖୁଛନ୍ତି, କେତେ ସଫ୍ଟ ସିଝି ଯାଇଛି ପୁରା ଆଳୁ। ଆଉ ଏମିତି ଟମାଟୋ ସସ୍ ସହିତ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।